ଏମିତି ଷ୍ଟୁପିଡ୍ କାମ ଆଉ କେବେ ବି କରିବୁନି। ତୁ ଭଲ ଭାବେ ଜାଣିଛୁ ନା, ତୋ ଦେହରେ ଟିକେ ବି ଆଘାତ ଲାଗିଲେ ତୋ ବାପାର ଅବସ୍ଥା କ'ଣ ହୁଏ?
ଠିକ୍ ଅଛି ପପ୍ସ, ଆଉ କେବେ ବି ଏମିତି କରିବିନି।
ଆଦ୍ୱି, ତୁ ଚାଚୁଙ୍କୁ କହ ନା ତୁ କାହିଁକି ସ୍ୟାଡ୍ ଥିଲୁ। ତମେ ସ୍ୟାଡ୍ ହବ ସେଥିପାଇଁ ଆଦ୍ୱି କହୁନି ଚାଚୁ।
ଆଦ୍ୱି, କହ ନା, ତୋ ବାପାକୁ କହିବୁନି? କହ, ମତେ କହିବୁନି?
ପପ୍ସ, ଆଜି ଏସେ କମ୍ପିଟିସନରେ ସବଜେକ୍ଟ ଥିଲା ମାଇ ମଦର। ସମସ୍ତେ ତାଙ୍କ ନିଜ ନିଜ ମାମାଙ୍କ ବିଷୟରେ ଲେଖିଲେ, କିନ୍ତୁ ମୁଁ ତ ମୋ ମାମାକୁ ବିଲକୁଲ ଦେଖିନି। ସେଥିପାଇଁ ମୁଁ ଲେଖିଲି ମୋ ମାମା ଜଣେ ପରୀ। ସିଏ ମୋତେ ପ୍ରତିଦିନ ସ୍ୱପ୍ନରେ ଆସି ଦେଖା କରନ୍ତି। ସିଏ ମୋତେ ପ୍ରତିଦିନ ଗପ କହି ଶୁଆଇ ଦିଅନ୍ତି। ଟିଚର ଯେତେବେଳେ ଏସେ ପଢ଼ିବା ପାଇଁ କହିଲେ, ମୁଁ ଏସବୁ ଶୁଣିକି କହିଦେଲି, କିନ୍ତୁ ମୋ କଥା ଶୁଣି ସମସ୍ତେ ହସିଲେ। ମୋତେ ସମସ୍ତେ ଚିଡ଼େଇ କହିଲେ, ମାମା ତ ମଣିଷ, ସିଏ କେବେ ପରୀ ହେଇପାରିବେ? ମୁଁ ଜୋର ଦେଇ କହିଲି ମୋ ମାମା ପରୀ। ସେମାନେ ସବୁ ଆହୁରି ହସିଲେ। ମାମା କେମିତି ସେ କଥା ମୁଁ କେମିତି ଜାଣିବି ପପ୍ସ? କିନ୍ତୁ ମୋ ପାଖେ ତ ମୋ ମାମା ନାହାନ୍ତି।
ଆଦ୍ୱି, ସେମାନେ ସବୁ ଷ୍ଟୁପିଡ୍, ସେମାନଙ୍କ କଥା ଆଦୌ ଶୁଣିବୁନି, ଓକେ?
ମୁଁ ଜାଣେ ପପ୍ସ, ତମେ ମାମାଙ୍କ ନାଁ ଶୁଣିଲେ ତମେ ସ୍ୟାଡ୍ ହେଇଯାଅ, ସେଇଥିପାଇଁ ତ ମୁଁ କହୁନଥିଲି, ହେଲେ ତମେ ତ ମୋତେ ବାଧ୍ୟ କଲ।
ଠିକ୍ ଅଛି, ତୁ ଶୋଇପଡ଼, ଓକେ?
ମୋ ପାଖରୁ ନଜର ଚୋରେଇ ତୁ ଖସି ଚାଲି ଯାଇପାରୁ ଆଦର୍ଶ। କେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରୁ ତୁ ଏମିତି ନିଜକୁ ବଞ୍ଚେଇବୁ? ଆଦ୍ୱିକୁ ଗୋଟେ ମା ଦରକାର, ଆଉ ତତେ ସ୍ତ୍ରୀ। ତୁ ମୋ କଥାର ଉତ୍ତର ଦେଲୁନି ଯେ।
ତମେ ଯାହା କହୁଛ ସେସବୁ ଆଉ କେବେ ବି ସମ୍ଭବ ନୁହେଁ। ମୁଁ ଏବେ ଆଉ କାହାକୁ ବି ବାହା ହେଇପାରିବିନି।
ମୁଁ ତତେ ଆଉ କାହା ଝିଅକୁ ବାହା ହେବା କଥା କହୁନି ଆଦର୍ଶ। କେବଳ ଜଣେ ହିଁ ଆଦ୍ୱିର ଆଉ ତୋର କେୟାର ନେଇପାରିବ। ଆଉ ତୁ ଭଲ ଭାବରେ ଜାଣିଛୁ ଆଦର୍ଶ, ମୁଁ କାହା କଥା କହୁଛି।
ଖୁଡ଼ି, ପ୍ଲିଜ୍ ଖୁଡ଼ି, ରୁହ ଖୁଡ଼ି।
Mister Adarsh Mohapatra, I am Inspector Abinash. ମୁଁ ବଡ଼ ଦୁଃଖର ସହିତ ଆପଣଙ୍କୁ ଜଣାଉଛି, ଆପଣଙ୍କ ପତ୍ନୀଙ୍କୁ ମିସ୍ ରୂପସା ତାଙ୍କ ଗାଡ଼ିରେ ବସାଇ କାରକୁ ପାହାଡ଼ ଉପରୁ ନଦୀକୁ ପକାଇ ଦେଇଛନ୍ତି। ମ୍ୟାଡ଼ାମ୍ ରୂପସାଙ୍କ ଡେଡ୍ ବଡି ମିଳିସାରିଛି, କିନ୍ତୁ ଆପଣଙ୍କ ପତ୍ନୀ ପଲ୍ଲବୀ ମହାପାତ୍ରଙ୍କ କୌଣସି ଖୋଜ ଖବର ନାହିଁ। ଆମେ ଅନୁମାନ କରୁଛୁ ଆପଣଙ୍କ ପତ୍ନୀ ପଲ୍ଲବୀ ମହାପାତ୍ର ଏ ଦୁନିଆରେ ଆଉ ନାହାନ୍ତି।
Excuse me.
Yes, please.
ଆପଣଙ୍କର ହସ୍ପିଟାଲ ପାଇଁ ଜଣେ ଡାଇଟିସିଆନ୍ ପୋଷ୍ଟର ଇଣ୍ଟରଭ୍ୟୁ ବାହାରିଥିଲା।
ମ୍ୟାଡ଼ାମ୍, ରାତି 10ଟା ବାଜିଲାଣି, ଇଏ କ'ଣ କୌଣସି ଇଣ୍ଟରଭ୍ୟୁ ଟାଇମ୍?
ଦେଖନ୍ତୁ, ମୁଁ ଆଉ ଗୋଟେ ସହରରୁ ଆସିଛି। ବହୁତ ଲମ୍ବା ରାସ୍ତା ଜର୍ଣ୍ଣି କରିବାକୁ ପଡ଼ିଲା ଆଣ୍ଡ ଏଠି ସିଟି ଭିତରେ ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ଟ୍ରାଫିକ୍ ବହୁତ ଜାମ୍ ଥିଲା, ସେଇଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ମୁଁ ଆପଣଙ୍କର ଏଚ୍ଆର୍କୁ କଲ୍ କରି ରିଜନ୍ ବି କହିସାରିଛି।
Sorry madam, I can't help you, it's not time.
Neha, ତାଙ୍କୁ ଆସିବାକୁ ଦିଅ।
Yes sir.
You are lucky, ମୁଁ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛି। You are mistress? Oh, I am Doctor Lalit, Mister Lalit Mohanty, hospital owner. You are mistress?
Mistress ନୁହେଁ, Miss Pallavi Patnaik.
Miss Pallavi, am I right? Miss ମାନେ ବାହାଘର ହେଇନି ତମର? ଆପଣଙ୍କର, ରାଇଟ୍?
ନାଇଁ, ହଁ, ମାନେ I'm single.
ୟାର ଲଲି, ଲୋକେ ଠିକ କହନ୍ତି, अल्लाह जो देता है तो छप्पर फाड़ के देता है। ମୁଁ ତ କେବଳ ଡାଇଟିସିଆନ୍ ଖୋଜୁଥିଲି, ମୋତେ ତ ଭଗବାନ ପୁରା ମୋ ବୋହୂ।
Sir, interview.
Set.
What?
ରାଜବାବା, ତ ଲାଇଫ୍ ତ ପୁରା ସେଟ୍।
ଆପଣ କିଛି କହୁଛନ୍ତି ସାର୍?
ହଁ, ନାଇଁ, କିଛି ନାହିଁ। ତମେ ମୋ କେବିନକୁ ଆସ। Yes, follow me. ଆଚ୍ଛା, ତମେ ଡାଇଟିସିଆନ୍ ଜବ୍ କରିବା ପାଇଁ କାହିଁ ପସନ୍ଦ କଲ?
Because ଲୋକମାନଙ୍କର ହେଲ୍ଥ ଆଣ୍ଡ ଲାଇଫଷ୍ଟାଇଲକୁ ଥ୍ରୁ ପ୍ରପର୍ ନ୍ୟୁଟ୍ରିସନ୍ ଇମ୍ପ୍ରୁଭ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। I genuinely enjoy it.
ତମେ ତ ଗୋଟେ ଜାଗାରେ ଜବ୍ କରୁଥିଲ, କିନ୍ତୁ ହଠାତ୍ ସେ ଜବ୍ଟା ଛାଡ଼ିକି ଏ ସହରକୁ କାହିଁକି?
ଆକ୍ଚୁଆଲି ସାର୍, ମୁଁ ଯେଉଁ ଜାଗାରେ ଜବ୍ କରିଥିଲି ସେଠି ମୁଁ ଦେଖିଲି ମୋର ଆଉ ବିଶେଷ କିଛି ଆବଶ୍ୟକତା ନାହିଁ। ଆଉ ଆପଣଙ୍କର ହସ୍ପିଟାଲର ଆଡ଼୍ ବି ଦେଖିଥିଲି। ଏମିତିରେ ବି ଏ ସହର ସହିତ ମୋର ଖାସ୍ କିଛି ସମ୍ପର୍କ ଅଛି।
ରିଏଲି?
ୟେସ୍, ଏଇଟା ମୋ ବର୍ଥ ପ୍ଲେସ୍। ଲୋକ ଯେତେ ଉପରକୁ ଉଠନ୍ତୁ ନା କାହିଁକି, ନିଜର ଜନ୍ମଭୂମିକୁ ଭୁଲିବା ଆଦୌ ଉଚିତ ନୁହେଁ।
Done, final. This job is yours. Congratulation.
ହେଇଗଲା ମାନେ ଇଣ୍ଟରଭ୍ୟୁ ସରିଗଲା?
ୟେସ୍।
କିନ୍ତୁ ସାର୍, ଆପଣ ତ ମୋତେ କିଛି ପଚାରିଲେନି।
ମିସ୍ ପଲ୍ଲବୀ, ମୋର ତମକୁ ଯାହା ପଚାରିବା କଥା ଅଲରେଡ଼ି ପଚାରି ସାରିଲେଣି, ଆଉ ଯାହା ଦେଖିବା କଥା ତମ ସାର୍ଟିଫିକେଟ୍ ଆଉ ଜବ୍ ଏକ୍ସପିରିଏନ୍ସ ସେସବୁ ଦେଖି ବୁଝି ସାରିଲେଣି। ବାସ୍। ଦେଖ, ସାଲାରୀ ବିଷୟରେ ତ ଅଲରେଡ଼ି ମୁଁ ଆଡ଼େ ଡିକ୍ଲେୟାର କରିସାରିଛି, ସେ କଥା ତମେ ଜାଣିସାରିଥିବ। ତା ବାଦ ଯଦି ତମର ଏକ୍ସଟ୍ରା ଡିମାଣ୍ଡ କିଛି ଥାଏ ତାହେଲେ ବେକରୀ। ଆରେ, ତମର ହସ୍ପିଟାଲରେ ରହିବା, ଖାଇବା, ପିଇବା ସବୁ ଫ୍ରି। କ୍ୱାର୍ଟର ବି ଅଛି, ତମେ ଚାହିଁଲେ ତମ ପରିବାର ସହିତ କ୍ୱାର୍ଟର ରହିପାରିବ। ବାଇ ଦ we, ତମ ଫ୍ୟାମିଲି କିଏ ସବୁ ଅଛନ୍ତି?
କେହି ନାହାନ୍ତି ସାର୍। କିଛି ଦିନ ହେଲାଣି ମୋ ବାପା ମା ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ଆଉ ଏମିତିରେ ବି ମୋର କେହି ସିବଲିଙ୍ଗସ୍ ବି ନାହାନ୍ତି।
I mean friends, relatives, boyfriend?
ନାଇଁ।
ଆଚ୍ଛା, ତମ ବାପା ମା କେମିତି ଚାଲିଗଲେ?
ସରି ସାର୍, ମୋ ପାଷ୍ଟ ବିଷୟରେ ଆଲୋଚନା ନ କରିବା ହିଁ ଭଲ। ପ୍ଲିଜ୍, ମୁଁ ମୋ ଅତୀତ ଭୁଲି ସାରିଛି।
मेरी जान, मेरी जिगर, ମିଳିଗଲା ରେ, ମିଳିଗଲା, ତୋ କାମ ହେଇଗଲା। ଓ, ଏ ଫଟୋ ମୋ ଜୀବନ, ମୋ ଧଡ଼କନ, ମୋ କଲିଜାର ଟୁକୁଡ଼ା, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ, ଆଉ ଏ ହସ୍ପିଟାଲର ଉଡ୍ ବି ଫ୍ୟୁଚର ମୋ ପୁଅ ରାଜ। ଆରେ ୟୁକେରୁ ଫେରୁଛି। ସେ ଚାହୁଁଛି ସେ ଏଠି ଆସି ପହଞ୍ଚିବା ପୂର୍ବରୁ ଆମେ ଜଣେ ଭଲ ଡାଏଟିସିଆନକୁ ଆପଏଣ୍ଟ କରି ରଖିବୁ। And I am impressed with you, Miss Pallavi. You are absolutely fit for the job. ହଁ, ତମେ ଏବେ ଯାଇପାର, କିନ୍ତୁ କାଲି ଜଏନ୍ କରିବ। ମୁଁ ଜଣେ ଷ୍ଟାଫ୍କୁ କହିଦେବି, ସେ ତମକୁ ତମ କ୍ୱାର୍ଟର, ତମ କେବିନ୍ ଦେଖେଇଦେବ, ବାସ୍।
ନାଇଁ ସାର୍, ମୁଁ ମୋର ରହିବାର ବ୍ୟବସ୍ଥା କରିସାରିଛି। ଆକ୍ଚୁଆଲି ମୁଁ ମୋର ଗୋଟେ ଫ୍ରେଣ୍ଡ ମୁନମୁନ, ତା ଘରେ ଯାଇ ରହିବି। ହସ୍ପିଟାଲ କ୍ୱାର୍ଟରରେ ମୁଁ ରହିବିନି।
କିନ୍ତୁ ତମେ ତ ମୋତେ ଏବେ କହିଲ ତମର କିଏ ଫ୍ରେଣ୍ଡ ନାହାନ୍ତି ବୋଲି।
ମୁନମୁନ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ସାର୍। ଏବେ ସେ ତାର ହଜବେଣ୍ଡ ପାଖରେ ରହୁଛି, ଆଉ ତା ଘର ଖାଲି ଅଛି, ମୁଁ ଯାଇ ସେଇଠି ରହିବି।
As your wish.
Thank you sir, thank you very much. ମୁଁ ଆସୁଛି sir.
Good night. Yes, किसी ने ठीक कहा है, ऊपर वाला जब देता है ना, छप्पर फाड़ के देता है।
ଆଦବି, ଆରେ ତନ୍ମୟ, ତମ ଦି ଜଣଙ୍କ ପାଇଁ କ୍ଷୀର ଆଉ ସାଣ୍ଡୱିଚ ରେଡି, ନିଅ ଖାଇଦିଅ। ଆଦବି, ଆଗ ସେତିକି ଥାଉ ଖେଳ, ଆଗ ଖାଇସାର ତାପରେ ଖେଳିବ। ତନ୍ମୟ ବାବା, ଟିକେ ଶୁଣ ମୋ କଥା।
ଆରେ ରୁହ, ତମ ଦିଟା ଶୈତାନକୁ ଏବେ ଧରୁଛି ମୁଁ ଏବେ। ହଁ, ଆରେ ବଡ଼ ମା ଜାଣିଲେ ରାଗିବେ, ରୁହରେ, ସେ ଖାଇକି ଆସିବ। ମୋ କଥା ଶୁଣୁନୁ ନାଇଁ? ରୁହ, ଆଜି ଦଉଛି ତମ ଦିଟାକୁ। ଆରେ ମା, ରୁହରେ, ମା ଜାଣିଲେ ରାଗିବେ ରେ, ରହିଯାଅ, ଖାଇକି ଆସିବ, ଖେଳିବ। ତମ ଦିଟାକୁ ଧରି।
ଧରିକି ଦେଖା, ଧରିକି ଦେଖା। ଧରି ନେଲି ଶୈତାନକୁ। ଏବେ ଆଉ କୁଆଡେ ଖସିକି ଯିବୁ ମୋଠୁ?
ଛାଡ଼ ମାମା, ଖେଳ ଚାଲିଛି, ଛାଡୁନା, ଛାଡ଼ ମାମା, ପ୍ଲିଜ।
ଚାଲ ବାପା, ଖାଇଦବୁ, ଚାଲ ଚାଲ। ଆଗ ସ୍ୟାଣ୍ଡୱିଚ ଖାଇ କ୍ଷୀର ପିଇ ସାର୍, ତାପରେ ତତେ ଛାଡ଼ିବି।
କେମିତି କହିବି ତୁ ମୋର କିଏ, ସହଜ ନୁହେଁ କହିବା। କେମିତି କହିବି ତୁ ମୋର କିଏ, ସହଜ ନୁହେଁ କହିବା। ତୋ ପାଦ ମୋ ସରଗପୁର, ତୋ କୋଳ ମୋର ଦୁନିଆ।
ଆସ ଆଦମୀ ମା, ଆସ।
ତୁ ମୋ ସାହାରା, ମୋର ଆସରା, ତୁ ମୋର ସାଙ୍ଗ, ଖୁସି ପସରା, ମୋ ଦେହ ତୁ ମୋ ଛାୟା। ମା ମୋ ମା, ମା ମୋ ମା।
ଟିକେ ଖା।
ମାମା, ମୁଁ ଖାଇପାରିବିନି।
ଚୁପ୍ କର। ଖାଇବୁନି ଯଦି ବଡ଼ ହବୁ କେମିତି? ଦେହରେ ବଳ ଆସିବ କୋଉଠୁ? ନେ, ଖା ଖା।
ଛାଡ଼, ମୁଁ କ'ଣ ଛୋଟ ଛୁଆ ହେଇଛି, ମୋତେ ଖୁଆଉଛ? ଛାଡ଼ ଛାଡ଼ ଛାଡ଼, ମୁଁ ନିଜେ ଖାଇବି, ଛାଡ଼।
ଠିକ ଅଛି, ତୁ ଖା, ମୁଁ ତୋ ପାଇଁ କ୍ଷୀର ଥଣ୍ଡା କରିଦଉଛି, ଧର।
ତୋର ହାତ ଛୁଆଁରେ ମୋ ଜୀବନ ଖେଳୁଛି ତୋ ପଣତ ଛାଇରେ, ସବୁ ସୁଖ ପାଇଛି ତୋର ହାତ ଛୁଆଁରେ। ତୋ ସାଥେ ଅଛୁ ବୋଲି ମୁଁ ଚାଲିପାରେ, ତୋ ଠାରୁ ଭାଷା ଶିଖି ମୁଁ କହିପାରେ। ମୁଁ ନିଦ ତୁ ନାନା ବାୟା ମା ମୋ ମା।
ନେ ବାପା, ପି।
ମା ମୋ ମା, ମା ମୋ ମା।
ମାମା, ଆଦିର କ୍ଷୀର ଗ୍ଲାସକୁ ଫୁଙ୍କି ଦିଅ ନା।
ମୁଁ କାହିଁକି ତା କ୍ଷୀର ଗ୍ଲାସକୁ ଫୁଙ୍କିବି? ମୁଁ କ'ଣ ତା ଚାକରାଣୀ ହେଇଛି? ଏମିତିରେ ତା ବାପା ଘରେ ଚାକର ଚାକରାଣୀ ରଖିଛନ୍ତି, ସେମାନେ ଏସବୁ କରିବେନି? ନେ, ତୁ ଖା, ତୁ ଏସବୁରେ ଧ୍ୟାନ ଦେନି। ଖା ବାବା, ଖା। ବାବା, ତୁ ଖାଉଥା, ମୁଁ ଆସୁଛି, ଯା।
ବେବି ସିଷ୍ଟର, ତୁ ମୋ କ୍ଷୀର ଗ୍ଲାସ୍ ନେ, ତୁ ତୋ କ୍ଷୀର ଗ୍ଲାସଟା ଦେ। ମାମା ଏଇଟାକୁ ଫୁଙ୍କି ଥଣ୍ଡା କରିଦେଇଛନ୍ତି ନା, ତ ତତେ ପିଇବାକୁ କିଛି ବି ଅସୁବିଧା ହେବନି। ନେ। ମାମା ଫୋନରେ କଥା ହେଇକି ଆସିଲା ପରେ ଏ କ୍ଷୀର ଗ୍ଲାସ୍ ଥଣ୍ଡା କରିଦେବେ, ମୁଁ ସେଟା ପିଇଦେବି, ହେଲା?
ନାଇଁ ଭାଇ, ଇ ଚିଟିଂ।
ତୁ ନେ, କିଛି ସେଗୁଡ଼ା ଚିଟିଂ ଫିଟିଂ ନୁହେଁ, ତୁ ନେଲୁ।
ମୋ କ୍ଷୀର ମୁଁ ପିଇବି, ତମେ ଜମା ମୋ ପାଇଁ ଚିନ୍ତା କରନି।
କ'ଣ ହେଲା?
କ୍ଷୀର ଗ୍ଲାସଟା ମୋ ହାତରୁ ପଡ଼ିଗଲା ସାନ ଦାଦିମା।
ଠିକ ଅଛି, ତୁ ଚିନ୍ତା କରନି। ନିମକି।
ଆଜ୍ଞା ଖୁଡ଼ିମା, ମୁଁ ଏସବୁ ସଫା କରିଦେବି।
ସାନ ଦାଦିମା, ମାମା ମୋର କ୍ଷୀର ଗ୍ଲାସ୍ ଫୁଙ୍କି ଥଣ୍ଡା କରିଦେଲେ, କିନ୍ତୁ ବେବି ସିଷ୍ଟର ଗ୍ଲାସ୍କୁ ମାମା ଥଣ୍ଡା କଲେ ନାହିଁ। ସେଥିପାଇଁ ସେ ଗ୍ଲାସ୍ ହାତରୁ ଖସି ତଳେ ପଡ଼ିଗଲା।
ମାରେ, ତୋ ହାତ ଫୁଟକା ହେଇଯାଇନି ତ?
ନାଇଁ।
ଠିକ ଅଛି, ତୁ ଏଇଠି ବସ, ମୁଁ ଯାଉଛି ପୁଣି ଥରେ କ୍ଷୀର ଥଣ୍ଡା କରିକି ନେଇକି ଆସୁଛି, ହେଲା?
ଖୁଡ଼ିମା, ରିମଝିମ ଦିଦି ନା କେବଳ ତନ୍ମୟର ଯତ୍ନ ନେଉଛନ୍ତି, କିନ୍ତୁ ଆମ ଆଦ୍ୱିକୁ।
ଦୁନିଆର କୌଣସି ମଲମ ଆଦ୍ୱିର ଜଖମକୁ ଭଲ କରିପାରିବନି ମମତା। ତମେ ତାକୁ ଯେତେ ଭଲ ପାଇବା, ଯେତେ ସ୍ନେହ ଦିଅ ନା କାହିଁକି, ତା ପାଇଁ ତା ମାର ଅଭାବ କେବେ ବି ପୂରା କରିପାରିବନି। ମମତା, ଆଦ୍ୱିକୁ ମାଟେ ଦରକାର। ତମେ ନିଜ ଆଖିରେ ଦେଖୁଛ ନା, ଛୁଆଟେ ମାର ସ୍ନେହ ମମତା ପାଇବା ପାଇଁ କେତେ ବିକଳ ହଉଛି। କେବଳ ଆଦ୍ୱିକ କଥା ଚିନ୍ତା କରି ଆଦର୍ଶ ପାଇଁ ଝିଅଟେ ଖୋଜିବା ଦରକାର।
ପୁଣି ବାହାଘର, ଇଏ ତମେ କ'ଣ କହୁଛ ଦିଦି? ଆଜି ହଠାତ୍ ଏ କଥା, ଏତେ ବର୍ଷ ପରେ?
ହଁ, କାରଣ କାଲି ଯାଏଁ ଆଦ୍ବିକକୁ ମାର ଅଭାବ ଜଣା ପଡ଼ୁନଥିଲା, ସେଇଥିପାଇଁ ସେ ଖୁସି ଥିଲା। ଆଉ କାଲି ଯେତେବେଳେ ସ୍କୁଲରେ ମାଇ ମଦର ଏସେ କମ୍ପିଟିସନ୍ ହେଲା, ଆଦ୍ବି ଭିତରେ ଦବି ରହିଥିବା ମାର ଅଭାବ ପଣକୁ ଉଖୁରେଇ ଦେଇଛି। ଏସବୁ ତ କେବେ ନା କେବେ ହବାର ଥିଲା। ଆଦ୍ବିକ ମନ ଦୁଃଖ କରି କାଲି ଆମକୁ କାହାକୁ କିଛି ନ ଜଣେ କୁଆଡ଼େ ଚାଲି ଯାଇଥିଲା। କଥାଟା ୟାଠୁ ଆହୁରି ଆଗକୁ ବଢ଼ିବା ଆଗରୁ ଆଦ୍ବି ପାଇଁ ମାଟେ ଖୋଜି ଆଣିବା ଆମକୁ ନିହାତି ଦରକାର।
ଆଉ ଆଦର୍ଶ ତାର କ'ଣ ହବ ଦିଦି? ଦିଦି, ସେ ଆଉ କାହାକୁ ବାହା ହେଇପାରିବନି, ସେ ତ କେବଳ ପଲ୍ଲବୀକୁ।
ବାସ୍, ସେ ନାଁ ମୁଁ ଏ ଘରେ ଶୁଣିବାକୁ ଚାହୁଁନି। ଯୋଉ କଥା କେବେ ସମ୍ଭବ ନୁହଁ, ସେ କଥା ଆଲୋଚନା କରି ଲାଭ କ'ଣ? ପଲ୍ଲବୀର ଚାପ୍ଟର ଏ ଘରେ ସବୁଦିନ ପାଇଁ ଏଣ୍ଡ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।